ବାତ୍ୟା ଅସାନିର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଦେଉଛି, ସେଥିପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କିଛି ସମୟ ପୂର୍ବରୁ ଆଇଏମଡି ଡିଜି ସବିଶେଷ ତଥ୍ୟ ରଖୁଥିଲେ, ତା ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କିଛି ନୂଆ ତଥ୍ୟ, ଆଉ କିଛି ଅପଡେଟ୍ ତଥ୍ୟ ଆସୁଛି କି?
ଆଇଏମଡି ଡିଜି ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ ଯେତିକି ଦୂରତାରେ ବର୍ତ୍ତମାନ ରହିଛି ଏବଂ ଘଣ୍ଟା ପ୍ରତି ଯାହା 5ରୁ 6 କିଲୋମିଟର ବେଗରେ ତାହା ଗତି କରୁଛି। ବର୍ତ୍ତମାନ ଯଦି କହିପାରିବା ତେବେ ଯେଉଁ ରହିଛି, ଯେତେବେଳେ ସେ କର୍ଭ କରିବ, କର୍ଭ କରିବା ପରେ ଯେତେବେଳେ ୱେଷ୍ଟବେଙ୍ଗଲ ବା ଓଡ଼ିଶା ଉପକୂଳର ସୀମାବର୍ତ୍ତୀ ଅଞ୍ଚଳ ଦେଇ ଯେତେବେଳେ ଯିବ, ଅର୍ଥାତ୍ ପାରାଲାଲ ବା ଯେତେବେଳେ ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବ, ସେତେବେଳେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା କରାଯାଇଛି। 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ଯାହା ମଧ୍ୟ କୁହାଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କିଛି ଜିଲ୍ଲାକୁ, ବିଶେଷ ଭାବରେ ପୁରୀ କୁହନ୍ତୁ, ଜଗତସିଂହପୁର ଏବଂ ଗଞ୍ଜାମ, ତା ସହିତ ଖୋର୍ଦ୍ଧା, ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଛି, ବିଶେଷ ଭାବରେ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ସବୁ ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆମେ ଯଦି କହିପାରିବା ଯେ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ମଡେଲ ଉପରେ ବାରମ୍ବାର ନଜର ରଖାଯାଇଛି ଏବଂ ଟେକ୍ନିକ ଅପଡେଟ୍ ମଧ୍ୟ ଦିଆଯାଉଛି। ଯଦିଓ ଗଣମାଧ୍ୟମ ପ୍ରତିନିଧିମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ପ୍ରତିକ୍ରିୟା ନେବା ପାଇଁ, ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠିକାର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମର ମଧ୍ୟ ତାଙ୍କ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ଯଦି ହସ୍ତଗତ ହୋଇପାରିବ ଆମେ ନେବା। ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନର ଅପଡେଟ୍ କଣ ରହୁଛି, କେତେ ଦୂରତାରେ ବର୍ତ୍ତମାନ ଅଛି ଏବଂ କୋଉଠି କୋଉଠି ପାଗରେ ପରିବର୍ତ୍ତନ ହେଲାଣି ବର୍ତ୍ତମାନ ରାଜ୍ୟରେ?
ଦେଖନ୍ତୁ, ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ମେଘୁଆ ପାଗ ବର୍ତ୍ତମାନ ଲାଗି ରହିଛି। ତା ଛଡ଼ା ଗତକାଲି ଯଦି ଦେଖିବା, କଟକର ମୁଣ୍ଡୁଳିଠାରେ 10 ସେଣ୍ଟିମିଟର ବା 109 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ତୁହାକୁ ତୁହା ମଝିରେ ମଝିରେ ବର୍ଷା ରହୁଛି। ଏଇ ଯୋଉ ମୁଖ୍ୟତଃ ଏଇ ଯୋଉ ରହୁଛି ଆସାନୀର ବାହ୍ୟ ଅଂଶ ରହୁଛି, ଯୋଉ ମେଘଖଣ୍ଡ ଗୁଡ଼ିକ, ସେଟା ଉପକୂଳ ଅଞ୍ଚଳକୁ ପ୍ରବେଶ କଲା ପରେ ତାର ପ୍ରଭାବରେ ବର୍ଷା ରହୁଛି। ଏଇ ଯୋଉ ବର୍ତ୍ତମାନ ତା ଗତି ଦେଖାଯାଉଛି, ଗତ 6 ଘଣ୍ଟାରେ ପାଖାପାଖି 10 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଢୁଛି ଏବଂ ଏହା ଧୀରେ ଧୀରେ ଯେତେବେଳେ ଆଜି ରାତି ଏଇ ଯୋଉ ଦିଗ ରହୁଛି ତାହା ବଜାୟ ରଖିବ। ରାତି ସମୟରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବ, ତାପରେ ଏହାର ଗତିର ଯୋଉ ଦିଗ ରହୁଛି ତାହା ପରିବର୍ତ୍ତନ ହେବ ଏବଂ ଉତ୍ତର ଆନ୍ଧ୍ର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହ ଓଡ଼ିଶା ଉପକୂଳ ଆଡ଼କୁ ସେ ମୁହାଁଇବ।
ସାର୍, 11, 12 ଏଇ 2 ଦିନ କେବଳ ବର୍ଷା ହବ ବୋଲି ଯାହା ଅନୁମାନ?
ଦେଖନ୍ତୁ, 11 ଏବଂ 12 ତାରିଖରେ ଏହା ପ୍ରଭାବ ଅଧିକ ରହିବ। କିନ୍ତୁ ଆଜି ମଧ୍ୟ ଆମର 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ପୁରୀ, ଏଇ ଯୋଉ 5 ଜିଲ୍ଲା ରହୁଛି ସେଥିରେ ଆପଣଙ୍କର ପ୍ରବଳ ବର୍ଷା 1ରୁ 2ଟି ସ୍ଥାନ ରହିବ, ଯୋଉଟାକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି।
ଏଇ ଯୋଉ ଖରା ମଝିରେ ମଝିରେ ରହୁଛି, କାଁ ଭାଁ ବର୍ଷା ମଧ୍ୟ ଉଠାଉଛି, ଏ ଭୁବନେଶ୍ୱର ବା କଟକ ଏଇଭଳି ଉପକୂଳ, ଆମର ଏପଟ ଯୋଉ ଉପକୂଳ ରହିଛନ୍ତି, ଏଠି କେତେବେଳେ ପାଗ ପରିବର୍ତ୍ତନ ହେବ?
ଦେଖନ୍ତୁ, ଆମର ପୂର୍ବରୁ ସୂଚନା ଦେଇଥିଲା ସନ୍ଧ୍ୟା ସମୟ ପରଠାରୁ 10 ତାରିଖରେ ଆପଣ ବର୍ଷାର ପ୍ରକୋପ ସାମାନ୍ୟ ଦେଖାଯିବ, କିନ୍ତୁ ଗତକାଲି ଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଜି ମଧ୍ୟ ଆପଣ ଧୀରେ ଧୀରେ ଯୋଉ ମେଘଖଣ୍ଡ ଗୁଡ଼ିକ ପ୍ରବେଶ କରୁଛି ଓଡ଼ିଶା ଉପକୂଳକୁ, ତା ଧୀରେ ଧୀରେ ତାର ପ୍ରଭାବ ପଡୁଛି ଏବଂ ଧୀରେ ଧୀରେ ସମୟ ଅତିବାହିତ ହେବ, ଏଇ ଯୋଉ ବାତ୍ୟା ଆଗକୁ ବଢିବ, ତାପରେ ଧୀରେ ଧୀରେ ତାର ପ୍ରଭାବ ମଧ୍ୟ ବଢିବ।
ପବନର ବେଗ କିଛି?
ପବନର ବେଗ ମୁଖ୍ୟତଃ ଭାବରେ ସମୁଦ୍ର ମଧ୍ୟରେ 40ରୁ 50, ସର୍ବାଧିକ 60, ଯୋଉଟା ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ରହିବ। ବର୍ତ୍ତମାନ ଯଦି ଦେଖିବା 100ରୁ 110, ସର୍ବାଧିକ 120, ଯୋଉଟାକି ବାତ୍ୟାର କେନ୍ଦ୍ର ଆଖପାଖରେ ରହୁଛି ପବନ।
ବାତ୍ୟାର ଆଖି ସୃଷ୍ଟି ହୋଇଛି ବୋଲି ଯାହା 9ଟା ବେଳେ ଅପଡେଟ୍ ଆସିଥିଲା, ଆଉ କିଛି ଅପଡେଟ୍?
ଦେଖନ୍ତୁ, ବାତ୍ୟା ଯୋଉ ରହୁଛି ଧୀରେ ଧୀରେ ଆମର ଅନୁମାନ କରାଯାଉଛି 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ। କାଲି ଯେତେବେଳେ ସବୁଠାରୁ ପିକ୍ ଥିଲା ଇଣ୍ଟେନ୍ସିଟି, ତା ପରଠାରୁ ରାତ୍ରି ସମୟଠାରୁ ଆପଣଙ୍କର ଧୀରେ ଧୀରେ ଯୋଉଟାକି ଆଖି ଦେଖାଯାଇଥିଲା, ଯୋଉଟାକି ଆଜି ସକାଳ ସମୟରେ ମଛଲିପଟ୍ଟନମ ରାଡାରରେ ତାର ଆଖି ମଧ୍ୟ ଦୃଶ୍ୟମାନ ହୋଇଥିଲା।
ଦୁର୍ବଳ ହେଇଯିବ ୟା ପରେ କହିବା?
24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ଆପଣଙ୍କର ଗୋଟେ ବାତ୍ୟାରେ ପରିଣତ ହେବ। ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ଏହା ଗଭୀର ଅବପାତରେ ରୂପ ନେଇସାରିଥିବ।
ବିଲକୁଲ ପୂଜା, ଆପଣ ଶୁଣୁଥିଲେ ଯେ ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ତାହା ଏକ ଗଭୀର ଅବପାତରେ ପରିଣତ ହେବ, ଅର୍ଥାତ୍ ପବନର ବେଗ ସେତେଟା ଆଉ ଜଣାପଡ଼ିବ ନାହିଁ, କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଯାହା ପାଣିପାଗ ବିଜ୍ଞାନୀ
ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଉମାଶଙ୍କର ଦାସ କହିଲେ ଯେ ଉପକୂଳ ଅଞ୍ଚଳରେ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି, କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ।